ରଥଯାତ୍ରା ତ ହେଉଛି ଆମ ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ। ରଥଯାତ୍ରାକୁ ନେଇ ଆମେ ଓଡ଼ିଆମାନେ ଗର୍ବ କରୁ ବିଶ୍ୱ ଦରବାରରେ, ବିଶ୍ୱର ଚାରିଆଡ଼େ। ତେଣୁକରି ରଥଯାତ୍ରା ଆସିଲେ ମନ ଭିତରେ ଅନେକ କଥା ଆସେ, ଅନେକ ସ୍ୱପ୍ନ ଆସେ। ତେଣୁ ଜଗନ୍ନାଥ ଆମ ସମସ୍ତଙ୍କର କର୍ତ୍ତା, ତାଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ପରିଚାଳିତ। ତେଣୁକରି ତାଙ୍କରି ରଥଯାତ୍ରା ଅବସରରେ ମୁଁ ଅଗଣିତ ଓଡ଼ିଆ ଦର୍ଶକମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଗୋଟିଏ କଥା ମାଗିବି ଯେ ଓଡ଼ିଆ ଚଳଚ୍ଚିତ୍ର ଚାଲୁ, ଓଡ଼ିଆ ଭାଷା ସଂସ୍କୃତିକୁ ଆମ ଓଡ଼ିଆମାନେ ଭଲ ପାଆନ୍ତୁ ଏବଂ ଆସନ୍ତୁ। ତାଦ୍ୱାରା ଯେଉଁମାନେ ଏତେ ପରିଶ୍ରମ କରୁଛନ୍ତି, ଯେଉଁ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ଏବଂ ଟେକ୍ନିସିଆନ୍ ମାନେ, ସେମାନେ ଅଧିକ ପ୍ରୋତ୍ସାହିତ ହେବେ, ଅଧିକ ଉତ୍ସାହିତ ହେବେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଧାରା ଟିକେ ବଦଳିବ, ଆଗକୁ ଯିବ। ତେଣୁ ଏଇ ରଥଯାତ୍ରାରେ ମୁଁ ଅଗଣିତ ଦର୍ଶକମାନଙ୍କୁ କହିବି, ସେମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ ଏବଂ ଓଡ଼ିଆ ଭାଷା ସଂସ୍କୃତି ଭଲ ପାଆନ୍ତୁ ଏବଂ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଆ ଚଳଚ୍ଚିତ୍ର ଗତି କରୁଛି, ସେଥିରୁ ଟିକେ ମୁକ୍ତ ହୁଅନ୍ତୁ। ଧନ୍ୟବାଦ।